ସମ୍ଭାବ୍ୟ ବାତ୍ୟା ୟସ୍କୁ ମୁକାବିଲା କରିବା ପାଇଁ ଜିଲ୍ଲାରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 181ଟି ବିକଳ୍ପ ବାତ୍ୟା ଆଶ୍ରୟ କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି ଏବଂ ଆମ ପାଖରେ 5795ଟି ପଲିଥିନ୍ ରୋଲ୍ ରହିଛି, 50,000 କୁଇଣ୍ଟାଲରୁ ଅଧିକା ଚାଉଳ ରହିଛି, ଯାହା ଅନ୍ୟାନ୍ୟ ବ୍ଲକମାନଙ୍କୁ ପଠାଯାଇ ସାରିଲାଣି ଏବଂ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। 56ଟି ଭ୍ରାମ୍ୟମାଣ ଯାନ, ତା ମଧ୍ୟରେ PVC water tank ମଧ୍ୟ ରଖାଯାଇଛି। ଆମ ପାଖରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଆସ୍କା ଲାଇଟ୍ ଏବଂ ଚେନ୍ ସ, ଗଛ ଗୁଡ଼ିକ କାଟିବା ପାଇଁ ଯେଉଁ ଗଛ ପଡ଼ିଯାଇଥିବ ରାସ୍ତା ଉପରେ, ତା ମଧ୍ୟ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି। ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ରାବିସ୍ ଏବଂ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ୍ ମଧ୍ୟ ପ୍ରସ୍ତୁତ ରହିଛି। ହାଲୋଜେନ୍ ଟାବଲେଟ୍ ମଧ୍ୟ ରଖାଯାଇଛି। PPS ODLକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପର୍ଯ୍ୟାପ୍ତ ପରିମାଣର ଇଲେକ୍ଟ୍ରିକ୍ ପୋଲ୍ ଏବଂ କେବୁଲ ମହଜୁଦ ରଖିବା ପାଇଁ, ସେମାନେ ମଧ୍ୟ ରଖିଛନ୍ତି। ତତ୍ ସହିତ କୋଭିଡ ହସ୍ପିଟାଲ ପାରାଦୀପ ଏବଂ କୋଭିଡ କେୟାର ସେଣ୍ଟରରେ ମଧ୍ୟ ଅଧିକା ଡିଜି ସେଟ୍ ଏବଂ ଅମ୍ଳଜାନ ସିଲିଣ୍ଡରର ମଧ୍ୟ ବ୍ୟବସ୍ଥା କରାଯାଇ ରଖାଯାଇଛି। ସମସ୍ତ BDO ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ଯେପରି ନିଜ ସଦର ମହକୁମାରେ ରହିବେ ଏବଂ ଜିଲ୍ଲାର ବରିଷ୍ଠ ଅଫିସରମାନଙ୍କୁ ନିର୍ଦ୍ଦିଷ୍ଟ ବ୍ଲକର ଦାୟିତ୍ୱ ଦିଆଯାଇ ପଠାଯାଇଛି ଏବଂ ପ୍ରତ୍ୟେକ ଦିନ ଆମର ସମସ୍ତ ପ୍ରକାର ବରିଷ୍ଠ ଅଧିକାରୀ ଏବଂ ସମସ୍ତ ଅଧିକାରୀମାନଙ୍କର ବୈଠକ କରାଯାଇ, ପୁଲିସ ଅଧିକାରୀମାନଙ୍କର ବୈଠକ କରାଯାଇ, ଫାୟାର ଅଫିସରମାନଙ୍କର ମଧ୍ୟ ବୈଠକ କରାଯାଇ ସେମାନଙ୍କ ପାଖରୁ ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଗ୍ରହଣ କରାଯାଉଛି। ଜିଲ୍ଲା ପ୍ରଶାସନ ବାତ୍ୟା ୟସ୍କୁ ସମ୍ମୁଖୀନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।